ଧରମ କକେଇ।
ମୋ ଧରମ କକେଇ। ଆମେ ହେଲୁ ପୋଲିସ ବାଲା। ଭଉଣୀ ମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଆମର।
ପୋଲିସ ଭାଇ ଯାହାର, ଭୟ ନାହିଁ ତାହାର। ଏଇ ବାପା ଚୁଲବୁଲ।
କକେଇ।
ସାପ ବେଙ୍ଗ ଗପ ଶୁଣିଛୁ?
ନା।
ଏ ରାଜବୀର ସାପ ହେଇକି ଆମକୁ ଚୋଟ ମାରିବ ନାହିଁ।
କକେଇ, ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା ଥାପଡ଼ ମାରକେ। ସେ ଶଳା ମୋ କଥା ନ ମାନିଲେ ବିଚ୍ ବଜାରରେ ଫାଇରିଂ କରିଦେବି, ସିଧା ଶଳାକୁ ସୁଟ୍ କରିଦେବି।
ତା କାମ ବି ଆମେ ବଢେଇ ଦବା।
କକେଇ।
ଧରମ କକେଇ।
ଓ ଧରମ କକେଇ। ବୁଝିଲ କକେଇ, ତମ ଗାଁ ରାସ୍ତା ଦେଇକି ଯାଉଥିଲି।
କୋଉଟା, ପଟ୍ଟାମୁଣ୍ଡେଇ ନା?
ରାଜନଗର।
କାଇଁ ବେଲତଳ ଚାଲିଗଲୁ ନାହିଁ?
ଜଷ୍ଟ ତ ସେ ଟର୍ନିଂଟା ବୁଲିଛି। ଓ କକେଇ, କାଖରେ ଧରି କଳସୀ ହଲି ହଲି ଚାଲୁଛି, 16 ବୟସ।
ଏ ବାପା, ସେ କଥା କହନା। ଆମ ଗାଁରେ 25 30 ପିସ୍ ସେମିତି ଅଛନ୍ତି। ଏ ବୟସରେ ବି ତାଙ୍କ କଥା ଭାବିକି ନାଳ ଗଡେ।
କକେଇ, ଯେମିତି ଦେଖିଛି ସାଙ୍ଗେ ସାଙ୍ଗେ ମୁଁ ପିସିଆର ଭ୍ୟାନ ଓହ୍ଲେଇ ପଡ଼ିଲି। ଆମ ପାଟିରୁ ବାହାରିଗଲା, ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, କକେଇ, ଗୁଆ ଘିଅ, ଗୁଆ ଘିଅ, କକେଇ, ଖୁଆଇବି ଗୁଆ ଘିଅ। ଆହା, କକେଇ, ତା ରାଜହଂସୀ ଚାଲିକି ତେରେଛା ଚାହାଣୀ।
ତୁ ରାତିରେ ଆଜି ମତେ ଶୁଆଇ ଦବୁନି।
ମାରିବ ବାଲା କକେଇ, ଇଚ୍ଛା ହଉଥିଲା ସେଇଠି କୁଣ୍ଢେଇ
ଏ, ବାବା, ସେ ଭୁଲ କରିବୁନି।
କାହିଁ?
ଏ ଟୋକା ପକ୍କା ଖେଚେଡ଼ା। ପୋଲିସ ଫୋଲିସ ମାନେ ହେଲେ ବେତାଳିଆକି ବଜେଇବେ, ବୋଉ ଫଳେଇ ଦେବେ।
କକେଇ, ଯେବେଠୁ ଦେଖିଛି ମନଟା ଲାଗିଯାଇଛି। କି ମାଲ ସିଏ କକେଇ।
ଧରମ କକେଇ।
ଆଇଁଷ ଟିକେ ପାଟିରେ ବାଜିବ।
ମୁଁ ପରା ଜାଣେ, ଖାଇଲା ପୁଅ ରଙ୍କ ହେଲା। ତା ନାଁଟା କଣ କହନି?
ତା ନାଁଟା କଣ ଡାକୁଥିଲେ ତାକୁ? ହଁ, ତାକୁ ଡାକୁଥିଲେ ଦୀପା। ଆହା, ଦୀପା ତ ନୁହଁ, ପୁରା ତ ରାଧା।
ଦୀପା ହଉଛି ବଟିଆ ମୁଖିଆର ଝିଅ। ତାକୁ ଛୁଇଁଲେ ତ ଜାତି ଯିବ, ପଇତା ମାରା ହବ, ପେଟ ପୁରିବ।
ଗାନ୍ଧୀ କହିଛନ୍ତି ମଣିଷ ହଉଛି ଗୋଟାଏ ଜାତି। ରାଧା ଆସିବ, ରାଧା ଖାଲି ଆସିବନି କକେଇ, ରାଧା ଏ ଚୁଲବୁଲ ପଣ୍ଡା ସେଜ ଉପରେ ନାଚିବ ରେ। ରାଧା ନାଚିବ, ରାଧା ନାଚିବ, ନାଚିବ, ନାଚି ନାଚିବ ରାଧା।
ଅମର ହେଲେ।
ନାଚି ନାଚିବ ଅମର ହଲେ ନାଚିବ ଓ
ନାଚିବ। ଟିକେ ହିଟ୍ ହେଇଗଲି ତ।
ହଁ, ନାଚିବ। ଚାଲ, ମୁଁ ତୋତେ ଏୟାରପୋର୍ଟରେ ଛାଡ଼ିଦେବି। ତୁ ଲଣ୍ଡନରେ ପହଞ୍ଚିଲା ପରେ ସବୁ ଖେଳ କକେଇ କରିବେ, ଥାପଡ଼ ମାରିକେ। ଚାଲ ଚାଲ। ଆରେ ଆ।
ହରି ଓମ୍ ଶରଣ। 21 ଦିନରେ ଯଦି କାହ୍ନା ଢୋଲିଆ ନ ମଲା, ମୋ ସମୁଦି ମତେ ମାରିଦବ। ତେଣୁ ଚୁଲବୁଲ ରାଜବୀର ପଛରେ ଯେତିକି ଟଙ୍କା ଖର୍ଚ୍ଚ କଲାଣି, ଟଙ୍କା ନ ପାଇଲେ ଆମ ବାପ ଝିଅଙ୍କ ବେଗରେ ସିଧା ଚଢିଯିବ। ଜାତକ ଗଣନା କଣ ମୋର ଭୁଲ ହେଇଯିବ? ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରି। ହରି ଓମ୍ ଶରଣ।